ବିଷମକଟକ ଲୋକ ମହୋତ୍ସବ ଚଇତି ଅବ୍ୟବସ୍ଥାରେ ଇଷ୍ଟଦେବୀ ମା ମାର୍କମା ଏବଂ ସାମ୍ବାଦିକଙ୍କୁ ଅସମ୍ମାନ। ରାୟଗଡ଼ା ଜିଲ୍ଲାର ସମସ୍ତ ବ୍ଲକରେ କଳା ଓ ସଂସ୍କୃତିର ଲୋକ ମହୋତ୍ସବ ଚଇତି କାର୍ଯ୍ୟକ୍ରମଟି ଅବ୍ୟବସ୍ଥାରେ ବିଷମକଟକର ଇଷ୍ଟଦେବୀ ମା ମାର୍କମା ଏବଂ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଉଥିବା ବେଳେ ବିଷମକଟକ ବ୍ଲକରେ ହୋଇଥିବା ଲୋକ ମହୋତ୍ସବ ଚଇତିରେ ସାମ୍ବାଦିକଙ୍କୁ ଅଣଦେଖା ତଥା ଅସମ୍ମାନ କରିବାର ଦେଖାଦେଇଛି। ଉପସ୍ଥିତ ଅତିଥିମାନେ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା କରିଥିବା ବେଳେ ଖୋଦ ବିଡିଓ ମହାଶୟ ଚୈତିର ମୁଖ୍ୟ ଅଧ୍ୟକ୍ଷ ଥାଇ ମଧ୍ୟ ସାମ୍ବାଦିକଙ୍କ ନାଁ ପାଟିରେ ଧରିନଥିଲେ। ପ୍ରତିବର୍ଷ ଚଇତି ପେଣ୍ଡାଲରେ କିଛି କଳାକାର ଓ ସାମ୍ବାଦିକମାନଙ୍କୁ ଡାକି ସମ୍ମାନିତ କରୁଥିବା ସ୍ଥଳେ ଏ ବର୍ଷ ଏହାର ବ୍ୟତିକ୍ରମ ଘଟିବାରୁ ସାମ୍ବାଦିକମାନେ ବିଡିଓଙ୍କୁ ପଚାରିବାରୁ ସେ କହିଥିଲେ ଯେ ବିଷମକଟକର କେତେଜଣ ଆସି ସାମ୍ବାଦିକଙ୍କୁ ସମ୍ମାନ ନ କରିବାକୁ କହିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କେଉଁ କାରଣରୁ ଓ କେଉଁ ଜ୍ଞାନୀଗୁଣୀ ତଥା ସର୍ବସମ୍ପନ୍ନ ସାମ୍ବାଦିକ ବିରୋଧୀମାନେ ମନା କରିଥିଲେ? ଯଦି ମନା କଲେ, ତେବେ ବିଡିଓ ମହାଶୟ ସମସ୍ତଙ୍କ ସମନ୍ୱୟ ନ ରଖି କିଛି ମତଲବୀ ଅନ୍ୟର ଆଙ୍ଗୁଳି ନିର୍ଦ୍ଦେଶରେ ଚାଲୁଛନ୍ତି କି? ବଡ଼ ଦୁଃଖଦ ଓ ପରିତାପର ବିଷୟ। ପୁଣି ବିଷମକଟକର ଇଷ୍ଟଦେବୀ ମା ମାର୍କମାଙ୍କୁ ମଧ୍ୟ ଚଇତି ଷ୍ଟେଜରେ ଦେଖିବାକୁ ମିଳିନଥିଲା। ଏହା ବିଷମକଟକ ଜନସାଧାରଣଙ୍କ ପାଇଁ ଲଜ୍ଜା, ନିନ୍ଦିତ ଓ ଅସମ୍ମାନ ନୁହେଁ କି? ଏ ବିଷୟରେ ବିଡିଓଙ୍କୁ ଗଣମାଧ୍ୟମ ଆଗରେ ପଚାରିବାରୁ ମନା କରି ଚାଲିଯିବାରୁ ସାମ୍ବାଦିକ ସଂଘର ସଭାପତି ଶ୍ରୀ ବିଦ୍ୟାଧର ପ୍ରଧାନୀ ପ୍ରଶାସନ ଅଧିକାରୀଙ୍କୁ ଦୃଢ଼ ଭାବରେ ନିନ୍ଦା କରିବା ସହ ଏହା ଏକ ସୁଚିନ୍ତିତ ଘୃଣ୍ୟ ମନୋଭାବ ଏବଂ ଅତି ହୀନ ଚକ୍ରାନ୍ତ ବୋଲି ପ୍ରକାଶ କରିବାରୁ ଏହି ଅଭିଯୋଗକୁ ଗ୍ରାମର ମାନ୍ୟଗଣ୍ୟ ବରିଷ୍ଠ ଭଦ୍ର ବ୍ୟକ୍ତିମାନେ ଗଣମାଧ୍ୟମ ଆଗରେ ଘୋର ନିନ୍ଦନୀୟ ପ୍ରକାଶ କରିଛନ୍ତି। ବିଷମକଟକ ବ୍ଲକ ୱେବ୍ ମିଡିଆ ସଂଘର ସଭାପତି ବିଦ୍ୟାଧର ପ୍ରଧାନୀ କହିଛନ୍ତି ଯେ କଳା ଓ ସାଂସ୍କୃତିକ ସଙ୍ଗମ ପରିଚୟ ଲୋକ ମହୋତ୍ସବ ଚଇତି କାର୍ଯ୍ୟକ୍ରମରେ ସାମ୍ବାଦିକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାମ୍ବାଦିକମାନେ ଏହି ଚଇତି ଉତ୍ସବର କଳା ଓ ସଂସ୍କୃତିର ପ୍ରତିଭାକୁ ଗଣମାଧ୍ୟମରେ ପ୍ରଚାର ପ୍ରସାର ସହ ଲୋକକଳାକୁ ରାଜ୍ୟ ଓ ଜିଲ୍ଲାରେ ଲୋକାଭିମୁଖୀ ପହଞ୍ଚାଇବାରେ ମୁଖ୍ୟ ଭୂମିକା ନିର୍ବାହ କରିଥାନ୍ତି। ତଥାପି ବିଷମକଟକ ଚଇତି ଉତ୍ସବରେ ସେମାନଙ୍କୁ ଯଥାୋଚିତ ସମ୍ମାନ ଦିଆଯାଇ ନଥିବା ସହ ଅଣଦେଖା କରିବା ଯୋଗୁଁ ସଂଘର ସଭାପତି ଦୁଃଖ ପ୍ରକାଶ କରି ଦୃଢ଼ ନିନ୍ଦା କରିଛନ୍ତି। ଏ ଘଟଣାକୁ ନେଇ ସାମ୍ବାଦିକ ମହଲରେ ଅସମ୍ମାନ ଅସନ୍ତୋଷ ପ୍ରକାଶ ପାଇଛି। ଆଗାମୀ ଦିନରେ ପ୍ରଶାସନ ଓ ଆୟୋଜକମାନେ ସାମ୍ବାଦିକଙ୍କୁ ଯଥାୋଚିତ ସମ୍ମାନ ଦେବାକୁ ପଦକ୍ଷେପ ନେବେ ବୋଲି ସାମ୍ବାଦିକମାନେ ଆଶା ପ୍ରକାଶ କରିଛନ୍ତି। ତଥାପି ପ୍ରଶାସନ ଅଧିକାରୀ ଅଣଦେଖା କରିବା ସହ ବିଷମକଟକର କଳା ସଂସ୍କୃତି ଜନସଙ୍ଗମ ଲୋକ ମହୋତ୍ସବ ଚଇତି କାର୍ଯ୍ୟକ୍ରମର କାରୁକାର୍ଯ୍ୟ ଗଣମାଧ୍ୟମ ଦ୍ୱାରା ପ୍ରଚାର ପ୍ରସାର କରିଛନ୍ତି। ପ୍ରକାଶ ଥାଉ କି ଯଦି ପ୍ରଶାସନ ଓ ସାମ୍ବାଦିକଙ୍କ ମଧ୍ୟରେ ମଧୁର ସମନ୍ୱୟ ନ ରହେ, ତେବେ ଲୋକଙ୍କ ବିକାଶ ଏବଂ ଲୋକଙ୍କ ବାର୍ତ୍ତା ସରକାରଙ୍କ ପାଖେ ପହଞ୍ଚି ପାରିବ ତ? ସେତେବେଳେ ପ୍ରଶାସନ ଅଣନିଶ୍ୱାସୀ ହେଉଥିଲା ବେଳେ କାନକୁହା ଫାଇଦାବାଦୀ ସାମ୍ବାଦିକମାନେ ପ୍ରଶାସନକୁ କେତେ ଏବଂ କେଉଁ ପ୍ରକାର ସାହାଯ୍ୟ କରିବେ, ଦେଖିବାକୁ ବାକି ରହିଲା।
ଦେବୀପ୍ରସାଦ ପଟ୍ଟନାୟକ, ଉପାଧ୍ୟକ୍ଷ, ବିଷମକଟକ ବ୍ଲକ।
ଆଜି ଯୋଉ ଚଇତି 2025, ତା ବିଷୟରେ ଆପଣ କଣ କହିବେ?
ଚଇତି ବିଷମକଟକ ବର୍ଷ ସୁରୁଖୁରୁରେ ଚାଲିଛି। ମୁଁ ଅନୁଭବ କରୁଛି, ଆମର କିଛି ଟିକେ ତ୍ରୁଟି ହେଇଛି ଗୋଟେ ଦୁଇ ତିନିଟା, ଆଉ ଏଥିରେ ମଧ୍ୟ ପବ୍ଲିକର ସହଯୋଗ ଆମକୁ ବହୁତ ଦରକାର ଥିଲା। କେବଳ ଅଫିସିଆଲ ହେଇ କଲା ଭଳି ଲାଗୁଛି, ପବ୍ଲିକ ଏଥିରେ ସହଯୋଗ କରୁନାହାନ୍ତି। ଦୁଇ ତିନିଟା ମିଟିଂ ବି ଡକା ହେଇଥିଲା, କମିଟି ବି କରାହେଇଥିଲା। ଆପଣଙ୍କର ସ୍ପୋର୍ଟସ ବି ସେମିତି, ସ୍ପୋର୍ଟସ କେବଳ ଅଳ୍ପ କିଛି ହେଇପାରିଲା, ଲୋକଙ୍କର ସହଯୋଗ ଯୋଗୁଁ ଅଧିକା କିଛି ହେଇପାରିଲାନି। ଆମର ଲୁକାୟିତ ପ୍ରତିଭାକୁ ବାହାର କରିବା ପାଇଁ ଏ ପ୍ରୋଗ୍ରାମଟା ଅଫିସିଆଲ ଆମେ ଯାହା କରି ତା କରିବେ, କିନ୍ତୁ ପବ୍ଲିକ ତା ପ୍ରତି ସହଯୋଗ ନଥିବା ଯୋଗୁଁ ମୋତେ ବହୁତ ଦୁଃଖ ଲାଗେ।
ସାର୍।
ଏ ବର୍ଷ ପ୍ରଥମ ପ୍ରୋବ୍ଲେମ ହଉଛି ଜିଲ୍ଲାସ୍ତରୀୟ କୌଣସି ପ୍ରକାର ଆମକୁ ମଧ୍ୟ ମିଟିଂ ଡକାଯାଏ ନାହିଁ। ଜିଲ୍ଲାସ୍ତରୀୟ ଏହାକୁ ଧରା ଚଇତି ରଥଟା ଜିଲ୍ଲାସ୍ତରୀୟ ଲୋକ ଆସି ବୁଲିବା କଥା। ଆଉ ମଶାଲ କେବେ ଆସିନି ଆମର, କେବଳ ଆସୁଥିଲା ଇଏ କଳସ ଆସୁଥିଲା। ଆଉ କଳସଟା ଏ ବର୍ଷ ଡେରି ହେଲା କେବଳ ଲୋକଙ୍କର ଆସିବାରୁ, ଆଉ ପବ୍ଲିକ ବି ଆମର ଯୋଉ ନେତାମାନଙ୍କର ସହଯୋଗ ଟିକେ ଆମକୁ ଟିକେ ହେଇପାରିଲାନି, ସେଥିପାଇଁ ଆମେ ଟିକେ ଦୁଃଖିତ।
ମୋର ପରିଚୟ ହେଉଛି ବାଳମୁକୁନ୍ଦ ପାଳ, ସ୍ୱେଚ୍ଛାସେବୀ। ବିଷମକଟକରେ ଦୀର୍ଘ ଦିନ ହେଲା ଚୈତି କାର୍ଯ୍ୟକ୍ରମ ହେଇଛି ବା ରାୟଗଡ଼ା ଜିଲ୍ଲାରେ ବି ହେଉଛି। ଏହା ଆମ ରାୟଗଡ଼ା ଜିଲ୍ଲାର ଗର୍ବ ଗୌରବ। ରାୟଗଡ଼ାର ଭାଷା, ସଂସ୍କୃତି, ପରମ୍ପରାକୁ ଆଗେଇବା ପାଇଁ କାର୍ଯ୍ୟକ୍ରମ ହେଇଛି। କିନ୍ତୁ ଏବେ ବର୍ଷ ବିଷମକଟକରେ ଏହି ଚୈତି କାର୍ଯ୍ୟକ୍ରମରେ ତ୍ରୁଟି ରହିଛି। ଯେହେତୁ ମା ମାର୍କମାଙ୍କର ସମ୍ମାନ ଦେଇ ସେମାନଙ୍କର ଫଟୋଚିତ୍ର ନେବା ବା ତାଙ୍କଠାରୁ ଆଣିବା ନବଜ୍ୟୋତିକି ଉପସ୍ଥାପନା କରିବା ଏବଂ ମାରାଥନ ରାଲି କରିବା, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଭିତରେ ତ୍ରୁଟି ରହିଛି। ଆ ସହିତ କଳାକାରମାନଙ୍କୁ ସମ୍ମାନ ଦିଆଯାଇନି, ଯୋଉଟାକି ଜିଲ୍ଲା ସଭାପତି, ଆମର କଳା ସଂସ୍କୃତିର ଜିଲ୍ଲା ସଭାପତି ଏବଂ ବ୍ଲକ କଳା ସାଂସ୍କୃତିକ ସଂଘର ସଭାପତିକୁ ମଧ୍ୟ ମଞ୍ଚାସୀନ କରାହେଇନି।
ରାୟଗଡ଼ା ଜିଲ୍ଲାର ବିଷମକଟକ ବ୍ଲକ ସ୍ତରୀୟ ଚୈତି 2025 ଅତି ସୁନ୍ଦର ଭାବରେ ବିଷମକଟକ ବ୍ଲକ ଠାରେ ଅନୁଷ୍ଠିତ ହୋଇଯାଇଛି। ଦେଖିଲି ଆଜି କଳସୀ ଯାତ୍ରାଠୁ ଆରମ୍ଭ କରି ଆମର ସମ୍ବର୍ଦ୍ଧନା ଆଉ ଷ୍ଟଲ୍ ଆଉ ଏତେ ପ୍ରବଳ ଲୋକ ହେଇଥିଲେ। ଆମର ଚୈତିକୁ ସମସ୍ତେ ଆକର୍ଷଣ ଭାବରେ ସମସ୍ତେ ଉପଭୋଗ କରିଛନ୍ତି। ତେଣୁ ବ୍ଲକ ପ୍ରଶାସନକୁ ମୁଁ ମୋ ତରଫରୁ ଅଶେଷ ଧନ୍ୟବାଦ ଜଣାଉଛି।
ସାର୍, ଆଜି ମାରାଥନ ରାଲି ପ୍ରଥମ ହେବା କଥା ଆମର ଚୈତିରେ, କିନ୍ତୁ ଆଜି ସେଇଟା ଅଭାବ ଦେଖିବାକୁ ଅଭାବ ମିଳିଛି, ଯାହାଦ୍ୱାରା କି ପବ୍ଲିକକୁ ଆମେ ଶୁଣିବାକୁ ମିଳିଲା ଯେ ମାରାଥନ ରାଲି ହୋଇଥାଏ, କିନ୍ତୁ ଆଜି ସେଇଟା ଦୁଃଖର ବିଷୟ ଯେ ସେଇଟା ହେଇନି। ତା ବିଷୟରେ କିଛି କହିବେ?
ମୁଁ ସେତେବେଳେ ନଥିଲି, ଅନୁପସ୍ଥିତ ଥିଲି। ମୁଁ ପରେ ଆସିଲି। ସେ ବ୍ଲକ ପ୍ରଶାସନ ସେ ବିଷୟ କହିପାରିବେ।
ମୋର ବିଷମକଟକ ଘର, ମୋ ନାଁ ହେଉଛି ରବି ପ୍ରଧାନୀ। ଆଉ ପ୍ରତ୍ୟେକ ବର୍ଷ ଚୈତି ହୁଏ। ଚୈତି ବହୁତ ଆଡ଼ମ୍ବରରେ ଆରାମରେ ଆମେ ଦେଖୁଥିଲୁ। ଏ ବର୍ଷ ବି ମୁଁ ସକାଳୁ ମାର୍କମା ମନ୍ଦିରକୁ ଯାଇଥିଲି। ଲୋକ ପୁରା ବହୁତ ଗୁଡ଼ିଏ ଥିଲେ, କିନ୍ତୁ ୟା ଭିତରେ ମାର୍କମା ମାଙ୍କର ପୁରା ଦୀପ, ତାଙ୍କର ଜ୍ୟୋତି ଆସିନାହିଁ, ଯୋଉଟାକି ଆମ ଏ ପଡ଼ିଆରେ ଯୋଉ ହେଇଛି ଯାତ୍ରା, ଆମେ ଆସିଲୁ, ଦେଖିଲୁ ପୁରା ଅବ୍ୟବସ୍ଥା ଭିତରେ ହେଇଛି। ମା ମାଙ୍କର ଜ୍ୟୋତି ସାଇଡରେ କି ନହେଲେ କୋଉଠି ଲାଗିବା କଥା, ଆମେ ତାକୁ ଦେଖିବାକୁ ବି ପାଉନୁ। ଯାହାକି ସଂସ୍କୃତ ଜିନିଷ ଲାଗିଛି, ଏ ଯୋଉ ପରମ୍ପରା ସେଇଟା ସିନା ଦୃଷ୍ଟି, ଆଉ ଅଲଗା ବ୍ୟବସ୍ଥା କିଛି ଦେଖାଯାଉନାହିଁ। ଆମେ ସବୁ ବର୍ଷ ଦେଖୁଥିଲୁ, ଲୋକ ସକାଳୁ ଉଠିକି ଯୋଉଦିନ ଚୈତି ଥିଲା ତା ଆଗରୁ ଉଠିକିରି ମାରାଥନ ରାଲି କରୁଥିଲେ ଲୋକ ଦୌଡ଼ିକିରି। ତାପରେ ଯାଇକି ମାର୍କା ମନ୍ଦିରକୁ ଯାଇକି ଆମର ମା ମାର୍କମା ଇଷ୍ଟ ଦେବୀ ବିଷମ କଟକର, ତାଙ୍କ ପାଖରୁ ଯାଇକି ଆମେ ଜ୍ୟୋତି ଆଣନ୍ତି। ଜ୍ୟୋତି ଆଣିଲା ପରେ ଆମର ଯାଇକିରି ଚୈତି ପର୍ବ କି ଯାହା ମନ୍ତ ସେୟା କରୁଥିଲୁ ଆମେ। କିନ୍ତୁ ଏ ବର୍ଷ ଦେଖିବାକୁ ସେ ଜ୍ୟୋତି ବି ପାଉନୁ।
ମୁଁ ବ୍ଲକ ଅଧ୍ୟକ୍ଷା, ବିଷମକଟକ ପଞ୍ଚାୟତ ସମିତି, ଯଶୋଦା ଉଇକା।
ବିଷମକଟକ ଚୈତି 2025 ବିଷୟରେ ଆପଣ କଣ କହିବେ?
ଏଟା ପ୍ରତ୍ୟେକ ବର୍ଷ ପାଳନ କରାହଉଛି ଚୈତି ଉତ୍ସବ। ଏଟା ହଉଛି ପାରମ୍ପରିକ ଆମର ଆଦିବାସୀ ମାନଙ୍କର। ରାୟଗଡ଼ା ଜିଲ୍ଲାରେ ଚୈତିଟା ପାଳନ କରାହଉଛି। ତ ଏଇଟା ବ୍ଲକ ଲେବୁଲରେ ଏଇଟା ପାଳନ କରାହଉଛି, ପରେ ଡିଷ୍ଟ୍ରିକ୍ଟ ଲେବୁଲରେ ବି ପାଳନ କରାହବ। ଏଠି ଯିଏ ଯିଏ ମାନେ ସିଲେକ୍ସନ ହେଇକି ଯିବେ, ଡିଷ୍ଟ୍ରିକ୍ଟ ଲେବୁଲରେ ପ୍ରାଇଜ। କିଛି ତ ମୋର ନଜରକୁ ଆସିନି, କିନ୍ତୁ ପ୍ରତ୍ୟେକ ବର୍ଷ ଯାହା ହେଉଥିଲା, ବର୍ତ୍ତମାନ ଏବେ ଆଜି ଯୋଉ ପ୍ରୋଗ୍ରାମ ହେଇଛି, ଶାନ୍ତି ଶୃଙ୍ଖଳାରେ ହେଇଛି। ଯେହେତୁ ପବ୍ଲିକ ସପୋର୍ଟ କରିଛନ୍ତି, ଆପଣମାନଙ୍କ ମାଧ୍ୟମରେ ମୁଁ ଜଣେଇ ଦେବାକୁ ଚାହେଁ, ଆପଣମାନଙ୍କର ପ୍ରସାର ପ୍ରସାର ଯଦି ଭଲରେ କରିବେ, ତାହେଲେ ଆଉ ଟିକେ ବିଷମକଟକ ବ୍ଲକର ନାଁ ରହିବ।
ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, G9 Odia.